ଯାଜପୁର ସହରର ହରିଣ ଛକରୁ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ 45 ଗ୍ରାମ ବ୍ରାଉନ ସୁଗାର ଜବତ କରାଯାଇଛି। ଏହି ଘଟଣାରେ ଜଣକୁ ଗିରଫ କରିଛି ଅବକାରୀ ବିଭାଗ। ଗିରଫ ଅଭିଯୁକ୍ତ ହେଲେ ନହରାପୁର ଅଞ୍ଚଳର ଏସ କେ ଅସମତ। ଜବତ ବ୍ରାଉନ ସୁଗାରର ମୂଲ୍ୟ 4 ଲକ୍ଷ ଟଙ୍କା ହେବ। ସୂଚନା ମୁତାବକ, ଆଜି ଅବକାରୀ ବିଭାଗ ପକ୍ଷରୁ ସହରରେ ପେଟ୍ରୋଲିଂ ଚାଲୁଥିବା ବେଳେ ସନ୍ଦେହରେ ଅସମତକୁ ଯାଞ୍ଚ କରାଯାଇଥିଲା। ଯାଞ୍ଚ ସମୟରେ ତା ନିକଟରୁ ଏହି ବ୍ରାଉନ ସୁଗାର ଜବତ କରାଯାଇଥିଲା। ଆଜି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଜଣାପଡ଼ିଛି।
ଆଜି ଆମେ ପେଟ୍ରୋଲିଂ କରୁଥିଲୁ ଆମ ଯାଜପୁର ହରିଣ ଛକଟାରେ। ଆସାମୀକୁ ଦେଖିଲୁ, ସେ ଆମକୁ ଦେଖି ପଳାୟନ କରିବା ପାଇଁ ଉଦ୍ୟମ କରୁଥିଲା। ଆମ ଷ୍ଟାଫ୍ ସହିତ ମୁଁ ନିଜେ ତାକୁ ଧଇଲୁ ଆଉ ସିଏ ତା ପାଖରୁ ଆମେ 45 ଗ୍ରାମର ବ୍ରାଉନ୍ ସୁଗର ଜବତ କରିଛୁ। ତାର ଆନୁମାନିକ ମୂଲ୍ୟ 4,50,000 ହେବ। ଆମେ ପେଟ୍ରୋଲିଂ କରୁଥିବା ବେଳେ ତାକୁ ସନ୍ଦେହରେ ଆମେ ଧରି ଆଗକୁ ଆମେ ପଦକ୍ଷେପ ନେବୁ। ବର୍ତ୍ତମାନ ନିର୍ବାଚନ ଆସୁଛି, ତ ସେଥିପାଇଁ ଆମେ ବହୁତ ତୀକ୍ଷ୍ଣ ନଜର ରଖିଛୁ। ଆମ ଷ୍ଟାଫ୍ ମାନେ ସମସ୍ତେ ପେଟ୍ରୋଲିଂ କରୁଛୁ ଯାଜପୁର ଟାଉନ୍ ଏବଂ ଆଖପାଖ ଅଞ୍ଚଳରେ। ଆମର ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ ଅଛି ଏବଂ ଏକ୍ସାଇଜ୍ କମିଶନରଙ୍କ ନିର୍ଦ୍ଦେଶ ଅଛି ଏବଂ ଜିଲ୍ଲାପାଳ ମଧ୍ୟ ଆମକୁ ମିଟିଂରେ ଡାକିଥିଲେ। ଆମେ ତୀକ୍ଷ୍ଣ ଜଣେ ବ୍ୟକ୍ତି ଗିରଫ ହେଇଛି ଯାଜପୁର ଟାଉନ୍ PS ଏରିଆର।